ବିଜେଡିକୁ ବର୍ତ୍ତମାନ ପଡ଼ିଛି ଶନି ଦଶା। ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। କିଛିଦିନ ତଳେ ତିର୍ତ୍ତୋଲ ବିଧାୟକ ତରିକୁନ୍ଦ ଡାକ୍ତରଙ୍କୁ ତାଗିଦ କରି ବଦନାମ ହୋଇଥିବା ବେଳେ ସାଧାରଣ ଲୋକ ରାସ୍ତାରୋକ କରିଥିଲେ, ଯାହାକୁ ନେଇ ଓବିସି ଯୁବ ମୋର୍ଚ୍ଚା ସଭାପତିଙ୍କୁ ଟାର୍ଗେଟ କରି ଅଡୁଆରେ ବିଜେଡି ବିଧାୟକ। ବର୍ତ୍ତମାନ ବିରିଡି ବ୍ଲକ ଅଞ୍ଚଳରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ବିଜେଡିର ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦଙ୍କ ସହିତ ଶତାଧିକ ବିଜେଡି କର୍ମୀ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବାଲିକୁଦା ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଓ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ମହାନ୍ତି ଏବଂ ଓବିସି ଯୁବ ମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାର୍ଟି କାର୍ଯ୍ୟାଳୟରେ ଏକତ୍ରିତ ହୋଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପି ଦଳରେ ମିଶିଲେ, ଯାହା ଏବେ ବିଜେଡିକୁ ଏକ ଶକ୍ତ ଝଟକା ଲାଗିଛି। ସତେ ଯେମିତି ବିରିଡି ବ୍ଲକ ଅଞ୍ଚଳରେ ବିଜେଡି ଶୂନ୍ୟ ହୋଇଯାଇଛି। ଏଥିରେ ସ୍ପଷ୍ଟ ହେଉଛି, ଓବିସି ଯୁବମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କ ସହିତ ପଙ୍ଗା ନେବା ଏବେ ପଡ଼ିଲା ବଡ଼ ମହଙ୍ଗା, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଆହୁରି ଅନେକ ବିଜେଡି ନେତା କର୍ମୀ ବିଜେପିରେ ଯୋଗ ଦେବାକୁ, ବିଜେଡି ଗଡ଼ ଭାଙ୍ଗି ବିଜେଡି ଶୂନ୍ୟରେ ବିଜେପି ଦଳରେ ଯୋଗ ଦେବାକୁ ଯିବେ ବୋଲି ସୂଚନା ମିଳିଛି। ତେବେ ଦେଖିବାର ଅଛି କେବେ ବିଜେଡି ଭାଙ୍ଗି ବିଜେପିରେ ଯୋଗ ଦେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।